ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MA news ଓଡ଼ିଆକୁ। ତ ଫ୍ରେଣ୍ଡସ୍, +3 ଇ ଆଡ଼ମିସନ୍ ଓଡ଼ିଶା 2022ର ଫାର୍ଷ୍ଟ ସିଲେକ୍ସନ୍ ବା ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ ସରିଲା ପରେ ଏବେ ଯୁକ୍ତ 3ର arts, commerce, science and vocational ପିଲାମାନଙ୍କ ମନରେ ଆମ କଲେଜ କେବେ ଖୋଲିବ, କେବେଠାରୁ ଆମ ପାଠପଢ଼ା ଆରମ୍ଭ ହେବ, ଏମିତିକି ଆକ୍ଚୁଆଲି ଡେଟ୍ଟି କୁହନ୍ତୁ କି କେବେ ଆମ କଲେଜ ଖୋଲିବ ଆଉ କେଉଁ ତାରିଖରେ ଆମେ ପାଠ ପଢ଼ିବା ପାଇଁ କଲେଜକୁ ଯିବୁ, ଏମିତି ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଛି। ଆଜିର ଏହି ଭିଡ଼ିଓ ମାଧ୍ୟମରେ +3 କଲେଜ ଖୋଲିବାକୁ ନେଇ ଯାହା ବି ଅପଡେଟ୍ ଆସିଛି ମୁଁ ଆପଣମାନଙ୍କୁ ଜଣାଇବି। ଜାଣିବା ପୂର୍ବରୁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରିଥାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏପରି ଟପ୍ ନ୍ୟୁଜ୍ ଅପଡେଟ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ ଯେମିତିକି 16 ସେପ୍ଟେମ୍ବର ଦିନ ତୁମମାନଙ୍କ ସେକେଣ୍ଡ ମେରିଟ୍ ଲିଷ୍ଟ ପବ୍ଲିଶ ହୋଇଥିଲା, ତାର ଆଡ଼ମିସନ୍ ସରିଥିଲା 19 ତାରିଖ। ଏମିତିକି ସେକେଣ୍ଡ ମେରିଟ୍ ଲିଷ୍ଟର ଆଡ଼ମିସନ୍ ସରିଲା ପରେ ରହିଥିଲା ତୁମମାନଙ୍କର ସ୍ପଟ୍ ଆଡ଼ମିସନ୍, ଯାହାକି ଗତ 21 ତାରିଖ ଠାରୁ 23 ତାରିଖ ପର୍ଯ୍ୟନ୍ତ ପିଲାମାନେ ଅନଲାଇନରେ ଆବେଦନ କରିବେ। ଏମିତିକି ସ୍ପଟ୍ର ମେରିଟ୍ ଲିଷ୍ଟ 28 ସେପ୍ଟେମ୍ବରରେ ରିଲିଜ୍ ହେବ। ରିଲିଜ୍ ହେଲା ପରେ 1 ଅକ୍ଟୋବର ପର୍ଯ୍ୟନ୍ତ ସେମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ରହିଛି। ତାର ପରେ ପରେ ଇନଷ୍ଟାଣ୍ଟ ଏକ୍ଜାମ୍ ଯେଉଁ ପିଲାମାନେ ଦେଇଥିବେ ତାଙ୍କର ରେଜଲ୍ଟ ରିଲିଜ୍ ହେଲା ପରେ ସେମାନେ ମଧ୍ୟ ଆଉ ଥରେ ଅନଲାଇନରେ ଆପ୍ଲାଏ କରିପାରିବେ। ତା ପୂର୍ବରୁ ଯାହା ବି ଅପଡେଟ୍ ଆସୁଛି, ଦଶହରା ପରେ ପରେ ହୁଏତ ଆପଣମାନଙ୍କ +3ର କଲେଜଟି ଓପନ୍ ହୋଇପାରେ, ନହେଲେ ଆପଣମାନଙ୍କର 9 ସେପ୍ଟେମ୍ବରରେ ରହିଯାଉଛି କୁମାର ପୂର୍ଣ୍ଣମୀ, ହୁଏତ 10ରୁ 15 ତାରିଖ ଭିତରେ ଏମିତି ବି ହୋଇଛି କଲେଜ ବି ଖୋଲିଯାଏ। ବାକି ରହିଲା କେବେ ତୁମମାନଙ୍କ ଅଫିସିଆଲି ଡେଟ୍ ଆସିବ ଆଉ ଆନାଉନ୍ସ କରାଯିବ, କହିବାକୁ ଗଲେ ଏପର୍ଯ୍ୟନ୍ତ ବି କୌଣସି ଡେଟ୍ ଆନାଉନ୍ସ କରାଯାଏ ନାହିଁ। ଯେବେ ବି ଆନାଉନ୍ସ କରାଯିବ ତେବେ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ମୋ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ସେଥିପାଇଁ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଯେମିତିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଆଗକୁ ଆସିଥିବା ଏପରି ଟପ୍ ନ୍ୟୁଜ୍ ଅପଡେଟ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।